ତ ଯେତେବେଳେ କୌଣସି ନେଟୱାର୍କ ଅଫର୍ ଦିଏ କିମ୍ବା ଫୁଲ୍ ଟକ୍ ଟାଇମ୍ କିମ୍ବା ଡିସକାଉଣ୍ଟ ଅଫର୍ ଦିଏ, ତ ସେତେବେଳେ ସିନା ସମସ୍ତେ SMS କରିଦିଅନ୍ତି କିମ୍ବା କମ୍ପାନୀ ପୁରା ଡାଇରେକ୍ଟ ଫୋନ୍ କରିଦିଏ, ଆମେ ଖାଇଲା ଟାଇମ୍ରେ ମଧ୍ୟ ଫୋନ୍ କରି ସେ ନଚଉଥାଏ। କିନ୍ତୁ ଯେତେବେଳେ ପ୍ଲେ ଷ୍ଟୋରରେ ଅଫର୍ ବାହାରେ, କୌଣସି ଆପ୍ଲିକେସନ୍ ଡିସକାଉଣ୍ଟ ହେଲା କିମ୍ବା କୌଣସି ଆପ୍ଲିକେସନ୍ ଯେଉଁଟା ବହୁତ ହାଇ ରେଟ୍ରେ ବିକ୍ରି ହେଉଛି, ତ ସେଇଟା ଟୋଟାଲି ଜିରୋରେ ବିକ୍ରି ହେଉଛି କିମ୍ବା ଫ୍ରିରେ ଡାଉନଲୋଡ଼ କରିବା ପାଇଁ ଅଫର୍ ଚାଲିଛି। ପ୍ଲେ ଷ୍ଟୋରରେ ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆମେ ଆପ୍ଲିକେସନ୍ ଡାଉନଲୋଡ଼ କରୁ, ସେଇ ପ୍ଲେ ଷ୍ଟୋରରେ ଯେତେବେଳେ ଅଫର୍ ବାହାରେ, କିଛି ଡିସକାଉଣ୍ଟ ବାହାରେ, ତ କେମିତି ଆମେ ଜାଣିବା? ତ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ଆପଣ ଡେଲି ପ୍ରତିଦିନ ପ୍ଲେ ଷ୍ଟୋରରେ ମିଳୁଥିବା ଅଫର୍ ବିଷୟରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ସେ ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ର ବେଲ୍ ବଜେଇ ଦିଅନ୍ତୁ, କାରଣ ଘଣ୍ଟି ବାଜିଲେ ଭିଡ଼ିଓ ଶୁଭିବ। ତ ଡାଇରେକ୍ଟ ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଗୋଟେ ଆପ୍ଲିକେସନ୍ ଅଛି ଆପ୍ ସେଲ୍ସ, ତ ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ବହୁତ କମ୍ ଏମ୍ବିର ଆପ୍ଲିକେସନ୍। ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ଲେ ଷ୍ଟୋରରେ ଯେତିକି ଅଫର୍ ଅଛି, ତ ଫାଷ୍ଟ ଆପଣ ଦେଖିପାରୁଥିବେ ହାଇଲାଇଟ୍ ଅଫର୍, ଯେଉଁଟା ସବୁ ହ୍ୟୁଜ୍ ହ୍ୟୁଜ୍ ଡିସକାଉଣ୍ଟ। ତ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଅଛି 300 ଟଙ୍କା ଅଛି, ତ 90% ଡିସକାଉଣ୍ଟ ଅଛି। ତ ତାପରେ ଆପଣ ଦେଖିପାରୁଥିବେ ଲେଟେଷ୍ଟ ସେଲ୍। ଲେଟେଷ୍ଟ ସେଲ୍ ଯଦି ଆପଣ ଦେଖିପାରିବେ, ତ ଦେଖିପାରୁଥିବେ ବି ହୋଲ୍ଡର, ଏମିତି ବହୁତ ଆପ୍ଲିକେସନ୍ ବାହାରିବ, ମାନେ ପୁରାପୁରି ଫ୍ରି, 100% ଡିସକାଉଣ୍ଟ, 20% ଡିସକାଉଣ୍ଟ। ଆଉ ଆପ୍ଲିକେସନ୍ ଗୋଟେ କଥା, ନୋଟିଫିକେସନ୍ ମିଳିବ ଯେତେବେଳେ ଆପଣ ଅନଲାଇନ୍ ଥିବେ, ନୋଟିଫିକେସନ୍ ଦେଇଦେବ ଏଇ ଆପ୍ଲିକେସନ୍ ଫ୍ରିରେ ଚାଲିଛି, ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ବହୁତ ବହୁତ ଆପ୍ଲିକେସନ୍ ଅଛି ଏମିତି ପ୍ଲେ ଷ୍ଟୋର ଆପଣ ଦେଖିପାରୁଥିବେ ପଇସା ଦିଆ ଆପ୍ଲିକେସନ୍ ସବୁ, ମାନେ ବିନା ପଇସାରେ ସେ ଆପ୍ଲିକେସନ୍ ସବୁ ଡାଉନଲୋଡ଼ ହେବନି। ତ ତାପରେ ସେ ଆପ୍ଲିକେସନ୍କୁ ମାନେ ଆପ୍ ସେଲ୍ ଆପ୍ଲିକେସନ୍ ଆପଣଙ୍କୁ ଜଣାଇଦେବ ସେ ଆପ୍ଲିକେସନ୍ କେତେବେଳେ ଫ୍ରିରେ ବାହାରିଲା ଆଉ କେତେବେଳେ ପେଡ଼୍ରେ ବାହାରିଲା। ତ ଯଦି ଆପଣ ସେକେଣ୍ଡ ମାନେ ଅପସନ୍କୁ ଆସିବେ ଯେ ନାଉ ଫ୍ରି, ମାନେ ବର୍ତ୍ତମାନ କେଉଁ ଆପ୍ଲିକେସନ୍ଟା ଫ୍ରି ଚାଲିଛି ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବା ପାଇଁ, ପୁରାପୁରି 100% ଡିସକାଉଣ୍ଟ ଚାଲିଛି, ତାହେଲେ ଆପଣ ଏଠି ଇନଷ୍ଟଲ୍ କରିପାରିବେ। ତ ତାପରେ କ'ଣ କରିବେ ଆପଣ, ଯଦି କିଛି ଆପ୍ଲିକେସନ୍ ଆପଣ ମିଳିଲା ଯେ ଆପଣ ଖୋଜୁଥିବେ ଆପ୍ଲିକେସନ୍ କେତେବେଳେ ଫ୍ରିରେ ମିଳନ୍ତା କି ମୁଁ ଡାଉନଲୋଡ଼ କରିଦିଅନ୍ତି, ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଧରାଯାଉ ଏଠି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ 100% free simple for Facebook Pro। ତ ଯେଟା ଏକ୍ସପାରି ଲେଖା ହେଇଥିବ ରାଇଟ୍ ସାଇଡ଼୍ରେ ଏକ୍ସପାରି, ତ ଜାଣିବେ ସେ ଅଫର୍ ପୁରା ଏକ୍ସପାରି ହେଇଛି। ତ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଥାନ୍ତୁ, ଯେତେବେଳେ ପ୍ଲେ ଷ୍ଟୋରରେ କୌଣସି ଆପ୍ଲିକେସନ୍ ମାଗଣାରେ ଡାଉନଲୋଡ଼ କରିବା ପାଇଁ ଆଭେଲେବୁଲ୍ ହେବ ବା କୌଣସି ଆପ୍ଲିକେସନ୍ ଡେଭଲପର ଆପ୍ଲିକେସନ୍କୁ ଫ୍ରିରେ ବିକୁଥିବ, ତ ଆପଣ ତ ଜାଣିପାରିବେ ନା ପ୍ଲେ ଷ୍ଟୋରରେ ଏମିତି କେତେ ଖୋଜିବେ, କିନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କୁ ନୋଟିଫିକେସନ୍ ଜଣାଇଦେବ ଯେ ଏଇ ଆପ୍ଲିକେସନ୍ ବର୍ତ୍ତମାନ ଫ୍ରିରେ ଚାଲିଛି, ଆପଣ ମାଗଣାରେ ଡାଉନଲୋଡ଼ କରିଦିଅନ୍ତୁ ସୀମିତ ସମୟ ପାଇଁ। ତ ବହୁତ କିଛି ବହୁତ କିଛି। ତ ଯଦି ଆପଣ ଫ୍ରିରେ ସବୁବେଳେ ଚାହାନ୍ତି ତାହେଲେ ନାଉ ଫ୍ରି ଗୋଟେ ଅପସନ୍ ଅଛି, ତ ନାଉ ଫ୍ରିରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଏଠି 130 ଟଙ୍କା, ତ 5 ଘଣ୍ଟା ହେଲା ଷ୍ଟାର୍ଟ ହେଇଛି। ତ ତାପରେ ଆପଣ କ'ଣ କରିବେ, ତାକୁ ସିଲେକ୍ଟରେ କ୍ଲିକ୍ କରିବେ, ତାପରେ ଆପଣ ଫ୍ରିରେ ଡାଉନଲୋଡ଼ ମାରିଦେବେ। ଫ୍ରିରେ ଯେଉଁ ଫ୍ରି ଅପସନ୍ ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ 130 ଟଙ୍କା ଆପ୍ଲିକେସନଟା ଇନଷ୍ଟଲ୍ କରିବା ପାଇଁ ଫ୍ରିରେ କହୁଛି। ତ ଗୋଟେ ଦିନ ପରେ ଏ ଅଫର୍ ସରିଯିବ, ଦେଖାଉଛି ସେଲ୍ସ ଇନ୍ 1 ଡେ। ତ ଗୋଟେ ଦିନ ଭିତରେ ଯଦି ଡାଉନଲୋଡ଼ ନ ମାରୁଛନ୍ତି ତାହେଲେ ଅଫର୍ ଫିନିଶ୍ ହେଇଯିବ, ତ ଫ୍ରିରେ ଡାଉନଲୋଡ଼ ହେଇଯିବ। ତ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଥାନ୍ତୁ ଆଉ ଆପଣ ଚେକ୍ କରନ୍ତୁ ସବୁବେଳେ ଯେ କେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମାଗଣାରେ ଡାଉନଲୋଡ଼ ହେଉଛି, ଯେଉଁଟାକି କେତେବେଳେ 160 ଟଙ୍କା, କେଟା 190 ଟଙ୍କା, କେଟା 110 ଟଙ୍କା, 15 ଟଙ୍କା, 100 ଟଙ୍କା, ଯେମିତି ହାତରୁ କିଛି ପଇସା ନ ଖର୍ଚ୍ଚ ହେଉ। ତ ବହୁତ ଆପ୍ଲିକେସନ୍ ଅଛି ଯେ ଆପ୍ଲିକେସନ୍ ବହୁତ ରେଟ୍ ଥାଏ ଆଉ ସେ ଆପ୍ଲିକେସନ୍ ଆମେ ଜାଣିପାରୁନୁ କେତେବେଳେ ଫ୍ରିରେ ବିକ୍ରି ମଧ୍ୟ ହେଇଯାଏ। ତ ଏ ଆପ୍ଲିକେସନ୍ ଆପଣ ନୋଟିଫିକେସନ୍ ଜଣାଇଦେବ। ତ ତିନିଟା ଡଟ୍ରେ କ୍ଲିକ୍ କରିବେ, ଗୋଟେ ସେଟିଂ ଅପସନ୍ ଅଛି ଆପଣ ଦେଖିପାରୁଥିବେ। ତ ଫିଲ୍ଟର ଅନୁସାରେ ଯଦି ଆପଣ ଚାହାନ୍ତି ଏଠି ଡିସକାଉଣ୍ଟ ଅନୁସାରେ ସଜେଇ ପାରିବେ, କିମ୍ବା ଆପଣଙ୍କର ନୋଟିଫିକେସନ୍ ଗୋଟେ ଅପସନ୍ ଅଛି, ତ ନୋଟିଫିକେସନ୍ ଓକେ ମାରିଦେବେ। ଯଦି ନୋଟିଫିକେସନ୍ ଅଫ୍ ଅଛି ତାହେଲେ ଅନ୍ କରିଦେବେ, କାରଣ ଯେତେବେଳେ ବି କୌଣସି ଫ୍ରି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ରିଲିଜ୍ ହେବ ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କାରଣ ଆପଣ ଯଦି ଖୋଜୁଥିବେ ଯେ ପ୍ଲେ ଷ୍ଟୋରରେ କେତେବେଳେ ଅଫର୍ ଚାଲିଗଲା ଆଉ ଆପଣ ଜାଣିପାରୁନଥିବେ, ତ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଥାନ୍ତୁ, ବହୁତ କମ୍ ବାଲା ଆପ୍ଲିକେସନ୍, ଆଉ ସିଏ ଆପଣଙ୍କୁ ଜଣାଇଦେବ କେତେବେଳେ ପ୍ଲେ ଷ୍ଟୋରରେ କେ ଆପ୍ଲିକେସନ୍ ଫ୍ରିରେ ଡାଉନଲୋଡ଼ ହେଉଛି। ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଖୋଲା ଖୋଲି ଭାବେ କମେଣ୍ଟ କରନ୍ତୁ। ଆଉ ଏ ଆପ୍ଲିକେସନ୍ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ସେତେବେଳେ ଆପଣ ଦିନ ଶୁଭ ରହୁ।